ମା କାଳିକା ଯୁବ ସଂଘ ଦ୍ୱାରା ସମ୍ବିଧାନ ଓ ଜାତୀୟ ପତାକାର ସମ୍ମାନ ପାଇଁ ସମସ୍ତ ସଦସ୍ୟଙ୍କ ଗହଣରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କନ୍ତିଆ ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ କ୍ଲବ ପାଇଁ ସହାୟ ମୁଖ୍ୟ ବକ୍ତା ଭାବେ ଜଟଣୀ ୟୁଥ୍ ଫେଡେରେସନର ଯୁଗ୍ମ ସମ୍ପାଦକ ଯୁବବର୍ଗଙ୍କ ଭୂମିକା ଉପରେ ରଖିଥିଲେ।
ସମାଜରେ ଯୁବକମାନଙ୍କର ଭୂମିକା କେମିତି ରହିଲେ ଆଜିର ସମାଜ କଳୁଷିତରୁ ମୁକ୍ତ ହେବ?
ଶୁଭ ସକାଳ। ଏନ୍ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ। ଏବଂ ଆଜିର ଯେ ଆମର ମୁଖ୍ୟ ବକ୍ତା ଥିଲେ, ମୁଖ୍ୟ ଅତିଥି ଥିଲେ, ମୋର ଆଦର୍ଶ କନ୍ତିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ। ତେଣୁ କ'ଣଟା କହିଥିଲେ, କୋଶ୍ଚିନ୍ ଥିଲା ତ? ହଁ, ଯଦି ଯୁବକମାନେ କୁ ଆମେ ଯଦି ଛୋଟବେଳୁ ପରିବାରରୁ ତାଙ୍କୁ ଶିଖେଇ ଦିଆଯିବ, ଗୋଟେ ଯୁବକକୁ ବା ଜଣେ ଗୋଟେ ଶିଶୁକୁ ଶିଖେଇ ଦିଆଯିବ ଯେ ଜାତୀୟ ପର୍ବ, ଜାତୀୟ ଧର୍ମ, ଆମର କର୍ତ୍ତବ୍ୟ କ'ଣ, ଜଣେ ସମାଜରେ ଚଳିବା ପାଇଁ ହେଲେ ଆମର ଅଧିକାର କ'ଣ ଅଛି, କର୍ତ୍ତବ୍ୟ କ'ଣ ଅଛି, ଆମେ ସମସ୍ତେ ପରିବାରରୁ ଶିଖେଇ ଦେବା, ତାହେଲେ ଗୋଟେ ଯୁବକ ନିଶ୍ଚିତ ଭାବରେ ବୁଝିପାରିବ ମୋର ଅଧିକାର କେତେ ଅଛି, ମୁଁ କ'ଣ ପାଇବା ହକ୍ ଏବଂ ମୋର କ'ଣ କର୍ତ୍ତବ୍ୟ କରିବା ଦରକାର। ତେଣୁ ଗୋଟେ ମାନସିକ ସ୍ତରରେ ଯେଉଁ ପର୍ଯ୍ୟନ୍ତ ସେ ପିଲା ବୁଝିପାରିନି, ସେ ତାହେଲେ କୌଣସି ସମାଜ ପାଇଁ ମଙ୍ଗଳ କାମ କରିପାରିବନି। ଯେତେବେଳେ ମାନସିକ ସ୍ତରରେ ଗୋଟେ ଯୁବକ ବୁଝିପାରିବ ଯେ ମୋର କର୍ତ୍ତବ୍ୟ ଏଇଟା, ମୋର କର୍ତ୍ତବ୍ୟ ହେଉଛି ସମାଜ ପାଇଁ କିଛି କରିବା, ଗରିବ ଲୋକଙ୍କୁ ସେବା କରିବା, ବୟସ୍କ ଲୋକମାନଙ୍କୁ ଥଟ୍ଟା ମଜାକ ନ କରିବା, ଏଇ ଜିନିଷ ଯେତେବେଳେ ସେ ବୁଝିଯିବ, ତାହେଲେ ନିଶ୍ଚିତ ଭାବରେ ଯୁବକଟା ବୁଝିଗଲା ପରେ, ବୁଝିବା ପାଇଁ ହେଲେ ତାକୁ ପରିବାରରୁ ଶିଖାଇବାକୁ ପଡ଼ିବ, ବିଦ୍ୟାଳୟରୁ ଶିଖାଇବାକୁ ପଡ଼ିବ, ତାକୁ କଲେଜରେ ଶିଖାଇବାକୁ ପଡ଼ିବ। ଯେତେବେଳେ ଶିଖିଯିବ, ନିଶ୍ଚିତ ଭାବରେ ତାର ମାନସିକର ଯେତେବେଳେ ପରିବର୍ତ୍ତନ ଆସିଯିବ, ସେ ନିଶ୍ଚିତ ଭାବରେ ସମାଜ ପାଇଁ, ସୋସାଇଟି ପାଇଁ ନିଶ୍ଚିତ ଭାବରେ ମଙ୍ଗଳକର କାର୍ଯ୍ୟ କରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେ ଭୟ ମଧ୍ୟ କରିବ।
କରିଥିଲେ, କ'ଣ କହିବେ ଏଠିକାର ଅନୁଭୂତି?
ଏ ମା କାଳିକା ଯୁବକ ସଂଘଟି ଆମର ଜଟଣୀ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ ହେଉଛି। ଏଇଟା ଗୋଟେ ରାସ୍ତା ସାଇଡ଼ର କ୍ଲବ୍ ହେତୁ ଆମେ ଦୈନନ୍ଦିନ କ୍ଷେତ୍ରରେ ଯିବା ଆସିବା କ୍ଷେତ୍ରରେ ଏ କ୍ଲବ୍ଟାକୁ ସବୁବେଳେ ଆଖି ଆଗରେ ରଖିଥାଉ ଏବଂ ଦେଖୁ। ଆମର ଏଠି ଜଣେ ଷ୍ଟାଫ୍ ମଧ୍ୟ ଆମର, ମୁଁ ଯେହେତୁ ଗୋଟେ SBD women's college degree junior ଆଉ ଡିଗ୍ରୀ କଲେଜ ପ୍ରିନ୍ସିପାଲ୍ ଅଛି, ଏଇପଟେ ଯିବା ଆସିବା କରୁ। ଆମର ଷ୍ଟାଫ୍ ସୁଶାନ୍ତ କୁମାର ରାଉତ, ସିଏ ବି ଆମର ଷ୍ଟାଫ୍, ସିଏ ଷଣ୍ଡପୁର ଗାଁର। ସିଏ ଗତ ବର୍ଷ ମଧ୍ୟ ମୋତେ ଅନୁରୋଧ କରିଥିଲେ ଯେ କ୍ଲବ୍ରେ ମୁଖ୍ୟ ଅତିଥି ହେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ। ମୁଁ କରିଥିଲି ଏବଂ ମୁଁ ଟିକେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲି ଯେ ଆମେ ଏଇ ଯୁବକ ସଂଘଟାକୁ ଟିକେ ଅଧିକା ଅଧିକା ବାଟକୁ ନେବା କେମିତି। ଏଇଠି ଯେଉଁ ଆଜିକାଲି ବେକାରୀ ସମସ୍ୟା କ୍ଷେତ୍ରରେ ଏ ନାରୀମାନେ ହେଉ, ପୁରୁଷମାନେ ହେଉ, କାହିଁ ବସିବେ? କିଛି ପ୍ରୋଜେକ୍ଟ ମାଧ୍ୟମରେ ସେ ଧୂପକାଠି ହେଉ କି ପାମ୍ପଡ଼ ହେଉ କି ଜାମ୍ ହେଉ, ଜେଲି ହେଉ, ଏଇଭଳିଆ କାର୍ଯ୍ୟକ୍ରମ କଲେ ଆମେ କିଛି ନହେଲେ ମଧ୍ୟ ମହିଳାମାନଙ୍କୁ କିଛି ବା ଜେଣ୍ଟସମାନଙ୍କୁ କିଛି ତାଙ୍କର ଆର୍ଥିକ କ୍ଷେତ୍ରରେ ସହାୟକ ବୋଲି ମୁଁ ମନେ କରୁଥିଲି ଏବଂ କହିଥିଲି। ଏବଂ ଆସନ୍ତା ଏଇ ବର୍ଷ ମଧ୍ୟ ସେମାନେ ପୁନର୍ବାର ମୋତେ ଡାକିଥିଲେ। ମୁଁ ସେମାନଙ୍କୁ ସେଇ ଏକା ପ୍ରତିଶ୍ରୁତି ଦେଉଛି, ଆମେ କାମ ଠିକ୍ ଭାବରେ କରିବା। ଯେହେତୁ ରାସ୍ତା ସାଇଡ଼ର ଗୋଟେ ଯୁବକ ସଂଘଟା ଟିକେ ଭଲ ଭାବରେ କରିବା, ଯେଉଁଟାକି ସାଧାରଣତଃ ଆଗାମୀ ଦିନ କ୍ଷେତ୍ରରେ ଏ ଯୁବକ ସଂଘଟା କିଭଳି ଭାବରେ ଏଇ ଯେ ଜାଣି ମାନେ ସମସ୍ତଙ୍କ କ୍ଷେତ୍ରରେ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଯୁବକ ସଂଘ ହେଇପାରିବ, ଏ ଆମେ ଚିନ୍ତା କଳ୍ପନା କରିଛୁ।
ବର୍ତ୍ତମାନର ଯୁବକମାନଙ୍କ ପ୍ରତି ଆପଣଙ୍କର ଆହ୍ୱାନ କ'ଣ ରହିବ?
ଆଜିକାଲି ଯେଉଁ ପ୍ରକାର କମ୍ପିଟିସନ୍ ଯୁଗ ହେଇଛି, ପ୍ରକୃତିର ଭାବରେ ଯେଉଁ ଯୁବକମାନେ କମ୍ପିଟିସନ୍ କ୍ଷେତ୍ରରେ ଯେମାନଙ୍କର ମନୋଭାବ ଆଉ ଆଗ୍ରହ ହେବ, ସେଇମାନଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ହେବ। ଯଦି ଆଜିକାଲି ଆଉ ଯେ ଟଙ୍କାକିଆ ଚାଉଳ ଖାଇଦେଲେ ଯେ ଆମର ଜୀବନ ହେଇଯିବ ଧନ୍ୟ, ତା ନୁହେଁ। ଆମେ ସେଥି ନିମନ୍ତେ କାର୍ଯ୍ୟ ଏବଂ କର୍ମଶୈଳୀକୁ ବଦଳାଇବାକୁ ପଡ଼ିବ। ଆମେ କାମ କରିବା, ଆମେ ପଢ଼ିବା, ଆମେ ଚିନ୍ତା କରିବା କେଉଁ ଭଳିଆ କମ୍ପିଟିସନ୍ କରିବା ଏବଂ ଆମେ କେମିତି ସକ୍ସେସ୍ ହେବା। ଆଜିକାଲି କମ୍ପିଟିସନ୍ କ୍ଷେତ୍ରରେ ପାଞ୍ଚ ଜାଗାରେ 500 ଲୋକ ଯେତେବେଳେ ହେଉଛନ୍ତି, ତେବେ କ'ଣ 495 ଲୋକ ବେକାରୀ ହେଉଛନ୍ତି। ତେଣୁ ମୋର ଅନୁରୋଧ ଯେ ସେ ସମସ୍ତେ ଏଇ ଯେଉଁ ଯଦି ତାଙ୍କର ନିଜ କର୍ମମୟ ଜୀବନରେ କର୍ମଟାକୁ ସୁଚାରୁ ରୂପେ ସେମାନେ ଦେଖିବେ, ତେବେ ଆଗ୍ରହ ହେବ ତାଙ୍କ ସହିତ। ଯଦି ସେମାନେ କଠୋର ପରିଶ୍ରମ କରିବେ, ନିଶ୍ଚିତ ଭାବେ ସକ୍ସେସ୍ ହେବ, ଏଥିରେ କୌଣସି ଦୁବିଧା ନାହିଁ।
ଆଜି 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ମା କାଳିକା ଯୁବକ ସଂଘ ପରିସରରେ କ୍ଲବର ଉପସଭାପତି, ମୁଖ୍ୟ ଅତିଥି କନ୍ତିଆ ମହାବିଦ୍ୟାଳୟର ସତ୍ୟବ୍ରତ ସାର୍, ଆମର ବଡ଼ ଭାଇ ଜଟଣୀ ୟୁଥ୍ ଫେଡେରେସନ୍ ସମ୍ପାଦକ ଆଉ ଅଧ୍ୟକ୍ଷ ସୁଶାନ୍ତ ରାଉତ ପତାକା ଉତ୍ତୋଳନ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଆମର ଏକତ୍ରିତ ହୋଇଥିଲେ। ଏଠାରେ ଆମେ ଗୋଟିଏ ଶପଥ ନେଲୁ ଯେ କେମିତି ଆମେ ଆଗକୁ ଏକଜୁଟ ହୋଇ ନିଜ ଗାଁ ପାଇଁ, ନିଜ ଜଟଣୀ ସହର ପାଇଁ ଆଉ ସମଗ୍ର ଦେଶ ପାଇଁ କିଛି ଆମର ନିଜସ୍ୱ କିଛି କର୍ମରୁ କିଛି ସମୟ ବାହାର କରି ଦେଇପାରିବୁ ଆଉ ଆମ କ୍ଲବକୁ କେମିତି ଆଗକୁ ନେବୁ, ଏତିକି ହିଁ ଆମେ ଶପଥ ନେଲୁ ଜାତୀୟ ପତାକା ତଳେ। ଜୟ ହିନ୍ଦ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜଟଣୀ ଜନକଲ୍ୟାଣ ସଂଘର ସଭାପତି ନବୀନ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉପସଭାପତି ଏମଡି କରିମଙ୍କ ପରିଚାଳନା କ୍ରମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସହ ସମ୍ପାଦକ ରାକେଶ ପଣ୍ଡିତ ରାୟ, ସଂଯୋଜିକା ଶ୍ରଦ୍ଧା କିନ୍ନର, ସଂଯୋଜକ ରାଜେଶ ବାରିକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଜନକଲ୍ୟାଣ ସଂଘର ଜଣେ ମେମ୍ବର, ଉପସଭାପତି ମହମ୍ମଦ କରିମ।
ଏବଂ ଆଜି ଆପଣ ଏଠି ଆସି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, କ'ଣ କହିବେ?
ଆଜି ଆମର 73ତମ ଗଣତନ୍ତ୍ର ଦିବସ ତଥା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଜନକଲ୍ୟାଣ ସଂଘର ସଭାପତିଙ୍କ ନେତୃତ୍ୱରେ ଆଜି ଆମେ କାର୍ଯ୍ୟକ୍ରମଟା ଆୟୋଜନ କଲୁ। ଆମେ ସମସ୍ତେ ଆମ ସଂଘର ସଂଯୋଜିକା ଏବଂ ସହସମ୍ପାଦକ ଆଉ ଆମ ମେମ୍ବର ସମସ୍ତେ ଉପସ୍ଥିତ ରହିଲୁ। ଆଜି ଦିନଟି ହେଲା ଆମର 1950 ମସିହାର ଠାରୁ ଆଉ ଯେଉଁ ଆମର ଆଇନଟା ତିଆରି ହେଇଥିଲା, ଆମର ଡକ୍ଟର ଆମ୍ବେଦକର ବାବୁଙ୍କର ନେତୃତ୍ୱରେ ଯେଉଁ ଜିନିଷଟା ଗଢ଼ା ହେଇଥିଲା, ଆଇନ ଗଢ଼ା ହେଇଥିଲା, ସେ ଆଇନଟି ଆଜି ଆମେ ଭାରତ ବର୍ଷରେ ସୃଷ୍ଟି ହେଇ ଆମେ ତାକୁ ଫଲୋ କରୁଛୁ, ତାକୁ ମାନୁଛୁ। ଜାତି, ଧର୍ମ, ବର୍ଣ୍ଣ ସବୁତକ ଏକ ସମାନ ଆମକୁ ଜଣେଇଥିଲେ, କହିଥିଲେ, ଆମେ ତାକୁ ମାନୁଛୁ। ଆମେ ସମସ୍ତେ ଭାଇ ଭଉଣୀ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶି ଆଜି ଆମର ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛୁ। ଆଜି ଆମ ଜନକଲ୍ୟାଣ ସଂଘ ତରଫରୁ ଆମ ସବୁ ଜାଗାରେ ଯେତେ ବି ସମାଜର ମୂର୍ତ୍ତି, ଆମର ସ୍ୱାଧୀନତା ସଂଗ୍ରାମୀର ମୂର୍ତ୍ତି ଯେଉଁ ଯେଉଁଠି ଅଛି, ସେଠି ଯାଇ ଆମେ ଫୁଲ ଅର୍ପଣ କଲୁ। ଆୟା ସମସ୍ତେ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ଆଜି କାର୍ଯ୍ୟକ୍ରମଟା ଆମେ କଲୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଭାରତୀୟ ଆଉ ନାଗରିକ ଆଉ ଓଡ଼ିଶାବାସୀ। ଜୟ ହିନ୍ଦ, ଜୟ ଯବାନ।
ମୁଁ ଜଟଣୀ ଜନକଲ୍ୟାଣ ତରଫରୁ ସମସ୍ତଙ୍କୁ, ମୋ ସଦସ୍ୟ ସଦସ୍ୟମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି ଜାନୁଆରୀ 26 ଉପଲକ୍ଷେ, ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜି ଏଇ କାର୍ଯ୍ୟରେ ସହଯୋଗ କରିଥିବାରୁ। ମୁଁ ମୋ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଗର୍ବ ଅନୁଭବ କରୁଛି। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।
ଜଟଣୀ ବିଜେପି କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ସମସ୍ତ ବିଜେପି କର୍ମୀ ଉକ୍ତ ଦାନ କରିଥିବା ବେଳେ ସାଂସଦ ପ୍ରଧାନ ଆତିଥ୍ୟ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ।
73ତମ ସାଧାରଣତନ୍ତ୍ର ଦିବସ ଚଳିତ ବର୍ଷ କରୋନା କଟକଣା ମହାମାରୀ ଭିତରେ ଆମେ ବିଜେପି କାର୍ଯ୍ୟାଳୟରେ ପାଳନ କରୁଛୁ। ସବୁ ବିଜେପିର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆମେ ଏ କାର୍ଯ୍ୟକ୍ରମ ପତାକା ଉତ୍ତୋଳନ କଲୁ। ଆଜିର ଯେଉଁ ସମ୍ବିଧାନ ଦିବସ, ଯେଉଁ ନାଗରିକଙ୍କର ଯେଉଁ ଅଧିକାର, ମୌଳିକ ଅଧିକାରକୁ ଆଜିକା ଦିନରେ ଡକ୍ଟର ଆମ୍ବେଦକର ଯେଉଁ ପ୍ରଣୟନ କରିଥିଲେ, ତାରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ, ସେ ସମ୍ବିଧାନ ବାବଦରେ ସଚେତନ କରିବା ପାଇଁ ଏବଂ ନିଜେ ସଚେତନ ହେବା ପାଇଁ ଆଜିର ସାଧାରଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ 26 ତାରିଖରେ ଏ ସମ୍ବିଧାନ ଦିବସ ପ୍ରଣୟନ ହେଇଥିଲା, ସମ୍ବିଧାନ ଲେଖା ହେଇଥିଲା। 1947 ମସିହାରେ ସ୍ୱାଧୀନ ହେବା ପରେ 4 ବର୍ଷ ପରେ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହେଇଥିଲା। ସେହି ସମ୍ବିଧାନକୁ ସାରା ଦେଶରେ, ସାରା ନାଗରିକଙ୍କ ପାଖରେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ପ୍ରତ୍ୟେକ ଭାରତୀୟ ଏକାଠି ହେଇ ଜାତୀୟ ପତାକା ତଳେ ରହି ନିଜେ ଶପଥ କରି ଏ ଦେଶକୁ ବଞ୍ଚାଇବା ପାଇଁ, ଏ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଠାରେ ପାଳନ କରୁଛୁ।
ପବିତ୍ର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଦେଶବାସୀଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ଜଟଣୀ କାର୍ଯ୍ୟାଳୟରେ ଆମର ଏହି ପବିତ୍ର ଦିବସକୁ ଭଲ ଭାବରେ ପାଳନ କଲୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏକତା ହିଁ ଆମର ଗର୍ବ।
ଭାରତବର୍ଷରେ ଆମର ଭାଇଚାରା ନେଇକି ଆମେ ସମସ୍ତେ ଚଳୁ। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଏହି ନିୟମକୁ ଆମେ ମାନି ଚଳୁ। ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ଆଉ ଥରେ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଯେଉଁ ଆପଣ ବିଜେପି କାର୍ଯ୍ୟାଳୟ ଠାରେ ଯେଉଁ ପତାକା ଉତ୍ତୋଳନ କଲେ, କାହିଁକି ଉତ୍ତୋଳନ କଲେ, କ'ଣ ଉଦ୍ଦେଶ୍ୟ ରହିଥିଲା?
ଗଣତନ୍ତ୍ରକୁ ବଞ୍ଚେଇବା ସବୁଠୁ ପ୍ରତ୍ୟେକ ନାଗରିକର ମୂଳ କର୍ତ୍ତବ୍ୟ। ତେଣୁ ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳୁଛେ। ଏହା ହିଁ ଆମର କର୍ତ୍ତବ୍ୟ ଗୋଟେ ନାଗରିକ ହିସାବରେ ବର୍ତ୍ତମାନ ଭାରତରେ ଗଣତନ୍ତ୍ରକୁ ବଞ୍ଚେଇବା, ଏତିକି କହିବି ଆଜ୍ଞା।
ବାସ୍ତବିକ ସମ୍ବିଧାନର ଅର୍ଥ କ'ଣ?
ସମ୍ବିଧାନର ଅର୍ଥ ଦେଖନ୍ତୁ, ସମ୍ବିଧାନ ହେଉଛି ଏକ ନିୟମ, ପ୍ରତ୍ୟେକ ନାଗରିକ ପାଇଁ ଏକ ନିୟମ। ଏ ନିୟମ ସମସ୍ତେ ମାନିବା ଦରକାର, ସମସ୍ତେ ପାଳିବା ଦରକାର।
ରେଲୱେରୁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବସ୍ତି ବାସିନ୍ଦାଙ୍କ ନେତୃତ୍ୱ ନେବାରେ ଆଗଧାଡ଼ିରେ ଥିବା ନେତା ଟୁନା ମିଶ୍ରଙ୍କ ନେତୃତ୍ୱରେ ସେଞ୍ଚୁରିଆନ ନିକଟରେ ତ୍ରିରଙ୍ଗା ପତାକା ଉଡ଼ାଇ ନିଜ ହକ୍ ପାଇଁ ଲଢ଼ିବାର ସଂକେତ ଦେଇସାରିଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରଶାସନ ପାଖରୁ ବିଫଳ ହୋଇଥିଲେ। ଶେଷରେ ଶ୍ରୀ ମିଶ୍ର ଅଣ୍ଟା ଭିଡ଼ିଥିଲେ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ। 600 ପରିବାର ଶୀତ କାକରରେ ତମ୍ବୁ ଟାଣି ସେଠାରେ ଆଶ୍ରୟ ନେଇଥିଲେ ହେଁ ଏଯାବତ୍ ନିଜ ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ କୈଳାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ସେଇଠାରେ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ ନିଶ୍ଚିତ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଟଣୀ ରେଳ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କରୋନା କଟକଣା ପାଇଁ ଆଡମ୍ବରପୂର୍ଣ୍ଣ ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଫିକା ପଡ଼ିଥିବା ବେଳେ ପୂର୍ବତଟ ମଣ୍ଡଳ ଅଧୀକ୍ଷକ ରିଙ୍କେଶ ରୟଙ୍କ ଦ୍ୱାରା ପତାକା ଉତ୍ତୋଳନ ସହ ଯଥା ପାରମ୍ପରିକ ବିଧିରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.